ଆଉ କ'ଣ କହିବୁ?
ଆଉ କ'ଣ?
ଏଠି ବସିବା, ହଁ, ଭିଡ଼ିଓ କରାହେଉଛି।
କରନ୍ତୁ।
ତମେ ଯେ ଆସିକି ଏଠି ବସିବାର ମାନେ କ'ଣ?
ଆମେ ଏଠି ବସିଛୁ, ଖାଇଦେଇ ପଳେଇଛୁ।
କ୍ୱେଶ୍ଚନ କରୁଛୁ।
ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି ସମାଜ। ଯେଉଁଠି ଦେଖିଲେ ସେଠାରେ ଅସଭ୍ୟତା ଦେଖିବାକୁ ମିଳୁଛି। ସମାଜରେ ଥିବା କିଛି କଳୁଷିତ ଲୋକଙ୍କ ପାଇଁ ଭଦ୍ର ଲୋକ ରାସ୍ତାରେ ମୁଣ୍ଡ ଉଠାଇ ଚାଲି ପାରୁନାହାନ୍ତି। ଠିକ୍ ଏଇଭଳି କିଛି ଅସଭ୍ୟ ଲୋକଙ୍କ କାରନାମା ଦେଖିବାକୁ ମିଳିଛି ବାଲେଶ୍ୱର ସ୍ଥିତ ବାଲିଆପାଳଠାରେ। ଗତକାଲି ରାତି ଅଧରେ ଜଣେ ମହିଳାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଦର ଆସର ଜମାଇଥିବା ଦେଖିବାକୁ ପାଇଥିଲେ ସେଠାକାର ସ୍ଥାନୀୟ ବାସିନ୍ଦା। ଆଉ ଏହାକୁ ନେଇ ବିରୋଧ କରିବା ସହିତ ଲୋକେ ଏହାର ଭିଡିଓ ମଧ୍ୟ କରିଥିଲେ, ଯାହା ବର୍ତ୍ତମାନ ଗୋଟିଏ ଫୋନରୁ ଆଉ ଗୋଟେ ଫୋନକୁ ଭାଇରାଲ ହେବାରେ ଲାଗିଛି। ଲୋକେ ତାଙ୍କୁ ପ୍ରଶ୍ନ ପଚାରିବାରୁ ସେମାନେ ଅସଭ୍ୟଙ୍କ ଭଳି ଲୋକଲଜ୍ଜା ଭୁଲି ବୋତଲରୁ ମଦ କାଢି ପିଇବା ଆରମ୍ଭ କରିଥିଲେ।
500 ଟଙ୍କା ଦେନେ ହୋଟେଲ।
ହୋଟେଲ କ'ଣ ହବ?
ଏଇଗୁଡ଼ା ସମାଜ, ଏଗୁଡ଼ା ସମାଜର କ'ଣ ଆକ୍ସେପ୍ଟ କରିବେ?
ସେଇଟା ଯଦି
ତମେ ଗୋଟେ କଥା ବୁଝ।
ବାଲିଆପାଳ ଅଞ୍ଚଳର ଏହି ନିଶାଡି ଯୁବକ ଯୁବତୀଙ୍କୁ ଟିକେ ହେଲେ ବି ଭୟ ନଥିଲା। ଖୁଲ୍ଲମ ଖୁଲ୍ଲା ପବ୍ଲିକ ପ୍ଲେସରେ ଯୁବକଙ୍କ ସହିତ ମହିଳା ଜଣଙ୍କ ନିଶାସକ୍ତ କରୁଥିବାର ଭିଡିଓ ଭାଇରାଲ ହେଉଛି। ତେବେ ବାସ୍ତବରେ ଏହି ଘଟଣା ସମାଜ ଉପରେ କି ପ୍ରଭାବ ପକାଇବ, ତାହା ତ ଆପଣ ଜାଣିପାରୁଥିବେ। ସେଠାରେ ଯେତେବେଳେ କିଛି ଭଦ୍ର ବ୍ୟକ୍ତି ଆସି ପହଞ୍ଚି ମହିଳାଙ୍କ ସହ ଯୁବକଙ୍କର କଣ ସମ୍ପର୍କ ବୋଲି ପଚାରିଥିଲେ, ସେତେବେଳେ ଯୁବକ ଜଣ ଉଠିଯାଇ ନାଲି ଆଖି ଦେଖାଇ କହୁଛନ୍ତି, ସିଏ ମୋ ସ୍ତ୍ରୀ। ତେବେ ସୂଚନା ମିଳିଛି ଯେ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବୋଡ଼ାସ ଗ୍ରାମର ବିଷ୍ଣୁପଦ ପରିଡ଼ା ଓର୍ଫ ତପୁ ପରିଡ଼ା ବୋଲି। ତେବେ ରାତି ଅଧରେ ମହିଳାଙ୍କ ସହିତ ତାଙ୍କର କଣ ଚାଲିଥିଲା, ବାସ୍ତବରେ ଏହି ଯୁବକ ମହିଳାଙ୍କ ସମ୍ପର୍କ କଣ, ତାହା ଏଯାଏଁ ଜଣାପଡ଼ିନି। ତେବେ ଏଭଳି କିଛି ଅମାନିଆଙ୍କ ପାଇଁ ନାରୀ ସମାଜ ଆଜି କଳଙ୍କିତ ହେବାରେ ଲାଗିଛି। ଥରେ ଭଲ କରି ଦେଖିନିଅନ୍ତୁ ଏହି ମହିଳାଙ୍କୁ, କିଭଳି ଲଜ୍ଜା ସରମ ଭୁଲି ପେକ୍ ପରେ ପେକ୍ କାଢି ପିଇ ଚାଲିଛନ୍ତି ମଦ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଅନେକ ସମୟରେ ବାଲିଆପାଳ ଅଞ୍ଚଳରେ ରାତି ଅଧରେ ଚୋରି, ଛିନତେଇ ଏବଂ ଲୁଟ୍ ହେଉଥିବା ବେଳେ ବାସ୍ତବରେ ଏତେ ରାତିରେ କେଉଁ ଉଦ୍ଦେଶ୍ୟରେ ଏମାନେ ଏଠାକୁ ଆସିଥିଲେ, ଆଉ ଏନେଇ ଯଦି ପୋଲିସ ପ୍ରଶାସନ ସଜାଗ ନ ହୁଅନ୍ତି ତାହେଲେ ଆଗକୁ କଣ ହେବ, ସେ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱରରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।